ବେକାବୁ ହେଲାଣି କରୋନା ଭାଇରସ। କୋଭିଡର ଦ୍ୱିତୀୟ ଲହର ଦେଶରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। 24 ଘଣ୍ଟାରେ ରେକର୍ଡ 3.5 ଲକ୍ଷ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ କେସ୍ ଲୋଡ୍ 28 ଲକ୍ଷ ଟପିଛି। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ ସମେତ 10ଟି ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ରହିଛି। ଟିକାକରଣକୁ ଗୁରୁତ୍ୱ ଦେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ମାଗଣା କୋଭିଡ ଟିକା ଘୋଷଣା କରିଛନ୍ତି। ଦିଲ୍ଲୀରେ ଅକ୍ସିଜେନ୍ ବେଡ୍ ବୃଦ୍ଧି କରାଯାଉଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ କହିଥିବା ବେଳେ ଲକ୍ଷଣ ଥିବା ରୋଗୀଙ୍କ ପଜିଟିଭ୍ ରିପୋର୍ଟ ଦାଖଲ ଜରୁରୀ ନୁହେଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ।
ଗୋଟିଏ ଦିନରେ କରୋନା ପଜିଟିଭ ସଂଖ୍ୟା 3,52,991 ହୋଇଛି, ଯାହାକି ଦେଶରେ ସର୍ବକାଳୀନ ରେକର୍ଡ। ଏଥିସହିତ ଭାରତର ମୋଟ କୋଭିଡ ମାମଲା 1,73,13,163କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ କରୋନା ଆକ୍ଟିଭ କେସ୍ 28,13,658 ଅତିକ୍ରମ କରିଛି। ସେହିପରି ଗୋଟିଏ ଦିନରେ 2812 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୋଟ 1,95,123 ଜଣଙ୍କ ଜୀବନ ନେଇସାରିଲାଣି କିଲର ଭାଇରସ। ସଂକ୍ରମଣ ହାର 16.25% ଥିବାବେଳେ ସୁସ୍ଥ ହାର 82.62%କୁ ଖସି ଆସିଛି। ସେପଟେ ଦେଶରେ ମୋଟ 14 କୋଟି 11 ଲକ୍ଷ ଲୋକ ଟିକା ନେଇଛନ୍ତି, ଯାହାକି ମୋଟ ଜନସଂଖ୍ୟାର ପାଖାପାଖି 10%। ବିଶ୍ୱରେ କରୋନା ମୃତ୍ୟୁ ପ୍ରତି ନିୟୁତ ଜନସଂଖ୍ୟାରେ 400ରୁ ଅଧିକ ଥିବାବେଳେ ଆମ ଦେଶରେ ମୃତ୍ୟୁହାର ହେଉଛି ନିୟୁତ ପିଛା 140। ମହାରାଷ୍ଟ୍ରରେ 24 ଘଣ୍ଟାରେ 66,190 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 35,310 ଏବଂ କର୍ଣ୍ଣାଟକରେ 34,800 ନୂଆ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ଦିନକରେ 832 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦିଲ୍ଲୀରେ 350 ଏବଂ ଉତ୍ତରପ୍ରଦେଶରେ 206 ଜଣଙ୍କର ଜୀବନ ଯାଇଛି। ଭାରତରେ ଟେଷ୍ଟ ପଜିଟିଭ ହାର 25.17% ରହିଥିବା ବେଳେ ଗୋଆରେ ସର୍ବାଧିକ 38.56, ଛତିଶଗଡ଼ରେ 30.78, ଦିଲ୍ଲୀରେ 30.21, ପଶ୍ଚିମବଙ୍ଗରେ 28.58, ନାଗାଲାଣ୍ଡରେ 27.86 ଏବଂ ମହାରାଷ୍ଟ୍ରରେ 22.86% ରହିଛି। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ରୋଗୀ ଚିକିତ୍ସା ସହିତ ଟିକାକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ମେ 1ରୁ ଆରମ୍ଭ ହେବ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦେବା ଅଭିଯାନ। ସେପଟେ ଲୋକଙ୍କୁ ମାଗଣା ଟିକା ପ୍ରଦାନ ନେଇ ଘୋଷଣା କରିଛନ୍ତି ପାଖାପାଖି 23ଟି ରାଜ୍ୟ। ରବିବାର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 ବର୍ଷରୁ ଅଧିକ ବର୍ଗର ପାଖାପାଖି 2 କୋଟି ଲୋକଙ୍କୁ ମାଗଣା ଟିକା ପ୍ରଦାନ ପାଇଁ ଘୋଷଣା କରିଥିବା ବେଳେ ଦିଲ୍ଲୀରେ ମାଗଣାରେ କୋଭିଡ ଟିକା ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ସାରା ଦେଶରେ କରୋନା ହଇଚଇ ସୃଷ୍ଟି କରିଥିବା ବେଳେ ଏହାର ଏକମାତ୍ର ସମାଧାନ ହେଉଛି ଟିକାକରଣ। 18 ବର୍ଷରୁ ଅଧିକ ଲୋକଙ୍କୁ ମାଗଣା ଟିକା ଦେବା ପାଇଁ ଦିଲ୍ଲୀ ସରକାର 1 କୋଟି 34 ଲକ୍ଷ ଟିକା କିଣିବାକୁ ଅନୁମୋଦନ କରିଛନ୍ତି। କେଜରିୱାଲଙ୍କ କହିବା କଥା, କିଛି ମାସ ପୂର୍ବରୁ ଲଣ୍ଡନରେ କରୋନା ସ୍ଥିତି ଅସମ୍ଭାଳ ହୋଇଥିଲା, ହେଲେ ଟିକାକରଣ ଯୋଗୁଁ ସେଠାରେ ପରିସ୍ଥିତି ଉନ୍ନତି ଘଟିଛି। କୋଭିଡ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନର ଭିନ୍ନ ଦରକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବର୍ତ୍ତମାନ ଦେଶ କରୋନା ଭଳି ମହାମାରୀ ସହ ଯୁଝୁଥିବା ବେଳେ ଏହା ଲାଭ କମାଇବାର ସମୟ ନୁହେଁ। 400 କିମ୍ବା 600 ଟଙ୍କା ନୁହେଁ, ବରଂ 150 ଟଙ୍କାରେ ଟିକା ଯୋଗାଇ ଦେବାକୁ ଭ୍ୟାକ୍ସିନ ଉତ୍ପାଦନକାରୀ ସଂସ୍ଥାକୁ ଆହ୍ୱାନ ଦେଇଛନ୍ତି କେଜରିୱାଲ। ଆଗକୁ ବୈଜ୍ଞାନିକମାନେ ଏଭଳି ଭ୍ୟାକ୍ସିନ ପ୍ରସ୍ତୁତ କରିବା ଦରକାର, ଯାହାକୁ 18 ବର୍ଷରୁ କମ୍ ବର୍ଗଙ୍କୁ ଦିଆଯାଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଦିଲ୍ଲୀରେ ଅକ୍ସିଜେନ ଅଭାବରୁ ରୋଗୀଙ୍କର ମୃତ୍ୟୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ଦିଲ୍ଲୀରେ ଅମ୍ଳଜାନ ଶଯ୍ୟା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି କରାଯାଉଛି ଏବଂ ଆଗକୁ ଗୁରୁତର ରୋଗୀଙ୍କ ଚିକିତ୍ସା ସୁରୁଖୁରୁରେ ହୋଇପାରିବ ବୋଲି କେଜରିୱାଲ ପ୍ରତିଶ୍ରୁତି ଦେଇଛନ୍ତି।
ଆମର 18ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡ଼ର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଇ ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏଇ ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ୍ ଭାବରେ ପାଳନ କରନ୍ତୁ।
दिल्ली सरकार ने निर्णय लिया है कि 18 साल से ऊपर की उम्र के लोगों को फ्री वैक्सीन दी जाएगी। हम कोशिश करेंगे कि इसको जल्द से जल्द और बड़े स्तर के ऊपर कैसे लोगों को वैक्सीन किया जाए, इसका पूरा प्लान तैयार किया जा रहा है। आज सुबह हम लोगों ने दिल्ली में 1 करोड़ 34 लाख वैक्सीन खरीदने की मंजूरी दी है। हम कोशिश करेंगे कि ये जल्द से जल्द वैक्सीन खरीदी जाए और लोगों को लगाई जाए।
କରୋନା ଲକ୍ଷଣ ଥିବା ଗୁରୁତର ରୋଗୀଙ୍କୁ ଦିଲ୍ଲୀରେ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଆରଟିପିସିଆର ପଜିଟିଭ ରିପୋର୍ଟ ଦାଖଲର କୌଣସି ଆବଶ୍ୟକତା ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଅଦାଲତ ଏହି ଆଦେଶ ଦେଇଥିବା ବେଳେ ଦିଲ୍ଲୀ ସରକାର କୋର୍ଟକୁ ଜଣାଇଛନ୍ତି ଯେ ଗତ 23 ତାରିଖରେ ଏ ସମ୍ପର୍କିତ ଏକ ସର୍କୁଲାର ଜାରି କରାଯାଇଛି, ଯାହାକୁ ଅନୁସରଣ କରିବାକୁ ସବୁ ହସ୍ପିଟାଲକୁ ଜଣାଇ ଦିଆଯାଇଛି। Bureau report, News 18 Odia.